ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦ ସାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ପ୍ରବେଶ କରିସାରିଲେଣି। ତିନି ଠାକୁର ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବନ୍ଧା ରୁନ୍ଧାର ଯେଉଁ କାର୍ଯ୍ୟକ୍ରମ, ମହାପ୍ରଭୁ ବର୍ତ୍ତମାନ ରୁନ୍ଧା ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଉପରି ଭାଗରେ ଦେଖୁଛନ୍ତି ସନାପଟା, ଏ ସେନାପଟାର ଏକ ଅଗ୍ରଭାଗ, ଯେଉଁ ଅଗ୍ରଭାଗକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ରତ୍ନ ମଣ୍ଡପ, ଭୋଗ ମଣ୍ଡପ, ରାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଅନ୍ୟପକ୍ଷରେ ଖରିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ବକୁଳ ମଣ୍ଡପ, ବଳି ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ଲବଣିକିଆ ମଣ୍ଡପ, ବଲ୍ଲଭ ପିଣ୍ଡି ଏବଂ ଯାହାକୁ ଗହ୍ମା ବେଦୀ। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି ଯେତେବେଳେ ସମ୍ପନ୍ନ ହେଉଥିଲେ ମଧ୍ୟ ସର୍ବଶ୍ରେଷ୍ଠ ସର୍ବପ୍ରଥମ ଯାହାକୁ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଜ୍ୟେଷ୍ଠର ଶ୍ରେଷ୍ଠ ଯାତ୍ରା, ପ୍ରଥମ ଯାତ୍ରା ଏବଂ ସର୍ବଦର୍ଶନ ଯାତ୍ରା, ସାଯୁଜ୍ୟ ମୁକ୍ତି ଯାତ୍ରା, ସ୍ୱୟଂ ଯାତ୍ରା, ଗ୍ରୀଷ୍ମ ଦମନ ଯାତ୍ରା, ବର୍ଷା ଆରମ୍ଭ ଯାତ୍ରା, ମୁକ୍ତ ଆକାଶ ଯାତ୍ରା, ଦିବ୍ୟ ସ୍ନାନ ଯାତ୍ରା, ଦେବ ସ୍ନାନ ଯାତ୍ରା, ସର୍ବାଙ୍ଗ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା, ସ୍ନାନ ମଣ୍ଡପ ଯାତ୍ରା, ହାତୀ ବେଶ ଯାତ୍ରା, ପ୍ରସାଦ ଲାଗି ଯାତ୍ରା, ଆନନ୍ଦ ବଜାର ଯାତ୍ରା, ଆନନ୍ଦ ବଜାରରେ ପାଳନ ହେଉଥିବାରୁ ଆନନ୍ଦ, ପରମାନନ୍ଦ, ପୂର୍ଣ୍ଣାନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ସୁଖାନନ୍ଦ ଏବଂ ଜଗଦାନନ୍ଦଙ୍କର ଏହି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ। ଆହା, ମହାପ୍ରଭୁଙ୍କର କି ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବସିଛନ୍ତି ରତ୍ନ ମଣ୍ଡପ ଯାହାକୁ କୁହାଯାଏ, ମହାପ୍ରଭୁ ରତ୍ନ ମଣ୍ଡପକୁ ଆଜି ପରିତ୍ୟାଗ କରିକି ଆସିଛନ୍ତି ସ୍ନାନ ମଣ୍ଡପକୁ। ବଳଭଦ୍ରଙ୍କର ମୁଖମଣ୍ଡଳକୁ ଆପଣମାନେ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। ବଳଭଦ୍ର ମହାପ୍ରଭୁ ରୁନ୍ଧା ସରିଲେଣି ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁ ରୁନ୍ଧା ଚାଲିଛନ୍ତି। ଚତୁର୍ଦିଗକୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଯେତେବେଳେ ପହଣ୍ଡେଇ ଆସନ୍ତି ମହାପ୍ରଭୁ, ପାଦ ନଥାଇ ପଦ ହୁଣ୍ଡନ କରି ଧୀରେ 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 ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇଲେ, ପୂର୍ବ ଅଭିମୁଖୀ ହେଇକି ଆସିଲେ। ତାପରେ ଯେତେବେଳେ ଆସିଲେ ଆପଣମାନେ ଦେଖିଲେ ଉତ୍ତର ଅଭିମୁଖୀ ହେଲେ, ସାତ ପାହାଚରେ ଟାହିଆ ଲାଗି ହେଲା, ଆଉ ଟାହିଆ ନାହିଁ। ଟାହିଆର କିୟଦଂଶ ସମସ୍ତେ ଟିକେ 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 କରି ପ୍ରସାଦ ରୂପରେ ପ୍ରାପ୍ତି ହେଇଗଲେଣି। ଆହା, ମହାପ୍ରଭୁ ଝୁଲି ଯାଉଛନ୍ତି, ମହାପ୍ରଭୁ ଟିକେ ଝୁଲି ଯାଉଛନ୍ତି। ଏଭଳି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମନ୍ଦେଇ ସ୍ନାନ ମଣ୍ଡପ ଉପରେ। ପୁଣି ମହାପ୍ରଭୁ କ'ଣ କଲେ? ଯେତେବେଳେ ଉତ୍ତର ପଟକୁ ମୁଖ କରି ଆସିଲେ, ଆହୁରି ଥରେ ବୁଲିଗଲେ। ବୁଲିଗଲା ପରେ କ'ଣ ହେଲା ନା ମହାପ୍ରଭୁ ଦର୍ଶନ କଲେ କୋଉଠି ନା ପୁଣି ସେଇ ପୂର୍ବ ମୁଖ। ପୁଣି ଟିକେ ଯେତେବେଳେ ବୁଲିଗଲେ, ସେତେବେଳେ ଆସିକି ପହଞ୍ଚୁଛନ୍ତି। ଆସି ଧୀରେ ଧୀରେ ମଣ୍ଡପ ଉପରକୁ ଚଢ଼ିଲେ, ଧୀରେ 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 ଅତି ସୂକ୍ଷ୍ମ ଭାବରେ, କାରଣ ମହାପ୍ରଭୁଙ୍କର ପହଣ୍ଡି ସବୁଠାରୁ ଏକ ରୋଚକପୂର୍ଣ୍ଣ ପହଣ୍ଡି। ଯେଉଁ ପହଣ୍ଡିକି ଆପଣମାନେ ଦେଖିବେ, ଅନ୍ୟ ସମସ୍ତେ ଭଗବାନ ନୃସିଂହ ହୁଅନ୍ତୁ, ବାମନ ହୁଅନ୍ତୁ, ଯେକୌଣସି ଭଗବାନ ଶ୍ରୀରାମ ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ପାଦ ଥାଇ ଚାଲିବା, କିନ୍ତୁ କାହାରି ପାଦ ଥାଇ ଚାଲିବାକୁ ପହଣ୍ଡି କୁହାଯାଏ ନାହିଁ। ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ସହସ୍ର ସହସ୍ର ପାଦର ଗନ୍ତାଘର, ଯିଏକି ମହାନାୟକ ଏବଂ ସହସ୍ର ସହସ୍ର ହସ୍ତର ମହାନାୟକ, ସେ ପୁଣି ପ୍ରତୀୟମାନ ହେଉଛନ୍ତି ବିନା ହସ୍ତ ଆଉ ବିନା ପାଦରେ। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କର ମକ ରଇ ବିଧି ନାନା। ବିନା ହାତ ପାଦରେ, ବିନା ପାଦରେ ଚାଲି ଚାଲି ଆସିବା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରିଭାଷା। ଶ୍ରୀକ୍ଷେତ୍ର ଭାଷାରେ ପଦହୁଣ୍ଡନ ବା ପହଣ୍ଡି। ଯେଉଁ ପହଣ୍ଡି ପରେ ମହାପ୍ରଭୁ କ'ଣ କରୁଛନ୍ତି ନା ଚକା ବଇଠିକୁ ବିଜେ କରୁଛନ୍ତି। ବାସ୍ତବରେ ଯଦି ସତ କଥା ଦେଖିବାକୁ ଯାଏ, ତିନି ଠାକୁରଙ୍କର ପହଣ୍ଡି ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ସେତିକି ସମୟ ଲାଗେ। ବର୍ତ୍ତମାନ ମୁଖ କୋଉ ଦିଗକୁ? ପଶ୍ଚିମ ଦିଗକୁ। ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ଚତୁର୍ଦିଗକୁ ମହାପ୍ରଭୁ ଦୃଷ୍ଟିପାତ କରିଥାନ୍ତି। ସ୍ନାନ ମଣ୍ଡପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମଞ୍ଚ ସ୍ନାନ ରଥ ବରଗତି, ସାୟନମ ଚାୟନେ ଦ୍ୱେ, ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି, ପ୍ରାବରଞ୍ଚ ପୁଷ୍ୟ ପୂଜା, ଦୋଳଯାତ୍ରା ଦମନକ ମହୋକ୍ଷସ ପୁଣ୍ୟ ତୃତୀୟା। ଏଠି ଆପଣମାନେ ଯେଉଁ ମହେକ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ଏତାନି ନରେନ୍ଦ୍ର, ଦ୍ୱାଦଶ ଏତାନି ନରେନ୍ଦ୍ର, ଇଏ ହେଉଛି ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର। ସୁନ୍ଦର ଭାବରେ ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କଲେ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ମୁଖରେ। ମହାପ୍ରଭୁଙ୍କର ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚୋରି, ମହାପ୍ରଭୁ ଦୋଳ ଦମନ କଚୋରି, ଚନ୍ଦନ ଚମ୍ପକ ଯାତ୍ରା ଦି ସହିତେ ଏ ବିଧି ଲୀଳା ଚରି। ଏ ଯୋଉ 12 ଯାତ୍ରା ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀକୁ ମିଶେଇକି 13 ଯାତ୍ରା ସମସ୍ତେ ଉପଭୋଗ କରିଥାନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏବଂ ମହାପ୍ରଭୁଙ୍କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ଏଇ ଯୋଉ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ୟା ଭିତରେ ସ୍ୱୟଂ ଯାତ୍ରା ଅଧୁନା ଦୁଇଟି ଯାତ୍ରା ଆପଣମାନେ ଯାହା ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଦେଖୁଛନ୍ତି। କିନ୍ତୁ ମଞ୍ଚ ସ୍ନାନ ପ୍ରଥମରୁ ଯାହା କହିଥିଲେ, ବାସ୍ତବରେ ଏଠି ଏଇ ଯୋଉ ମଣ୍ଡପ, ସ୍ନାନ ମଣ୍ଡପ, ଅନେକ ପ୍ରକାର ମଣ୍ଡପ ଥିବା ଭିତରେ ମଧ୍ୟ ସ୍ନାନ ମଣ୍ଡପରୁ ଧୀମନ୍ତ ହୋଇ ରହିଛି। କାରଣ ମହାପ୍ରଭୁ ପୂର୍ବରେ ମଞ୍ଚରେ ସ୍ନାନ କରୁଥିଲେ, ଯାହା ଦୋଳ ମୁଣ୍ଡେଇ ଛକ ବୋଲି ଦୋଳ ମଣ୍ଡପ ସାହିରେ ଅବସ୍ଥିତ। କିନ୍ତୁ ମଞ୍ଚା ଛିଡ଼ି ଯିବାରୁ ଗୋଟିଏ ଭୁଜ ପ୍ରତ୍ୟାହତ ହୋଇଥିଲା, ଯାହା ବଳଭଦ୍ରଙ୍କର ବୋଲି କୁହାଯାଏ। ତେଣୁ ତାପରେ ମହାପ୍ରଭୁ ଆଉ ସ୍ୱୟଂ ଯାତ୍ରାକୁ ଆସିଲେ ନାହିଁ। ତା ପରଠାରୁ ଆସିଲେ କିଏ ସେ ନା ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ ଦୋଳ ଯାତ୍ରାରେ ଆସିଲେ ଏବଂ ଅନ୍ୟ ଯାତ୍ରା ଯେମିତି ମଦନ ମୋହନ ଚନ୍ଦନ ଯାତ୍ରା ଯେମିତି ଯାଉଛନ୍ତି, ସେମିତି ତାଙ୍କର ପ୍ରତୀକାତ୍ମକ ବିଗ୍ରହ। ଏବେ କିନ୍ତୁ ଯୋଡ଼ିଏ ଯାତ୍ରା ସ୍ୱୟଂ ଯାତ୍ରା ରହିଲା କାହାର ନା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଆଉ ଗୁଣ୍ଡିଚା ଇଏ କ'ଣ ନା ସ୍ୱୟଂ ଯାତ୍ରା। ସ୍ୱୟଂ ଯାତ୍ରା ମାନେ ନିଜେ ଯାତ୍ରା କରନ୍ତି। ଅନ୍ୟ ସମୟରେ ସମସ୍ତେ ଆଜ୍ଞା ପାଇଗଲା ବେଳେ, ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ଦେଇ ପଠେଇଲା ବେଳେ, ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଗଲା ବେଳେ, ଏବେ କିନ୍ତୁ ସ୍ନାନରେ ମହାପ୍ରଭୁ ନିଜେ ଆସି ପହଞ୍ଚୁଛନ୍ତି। ତେଣୁ ଏଠି କୁହାଗଲା ସ୍ନାନ। ପୁଣି ଆସିବେ କେବେ? ମହାପ୍ରଭୁ ଆସିବେ ଗୁଣ୍ଡିଚା ଯାତ୍ରାରେ, ସ୍ୱୟଂ ଯାତ୍ରା। ଏ ଦୁଇଟି ନିଜେ ଯାତ୍ରା କରିଥାନ୍ତି। ତେଣୁ ସ୍ନାନ ଗୁଣ୍ଡିଚାଏ ବେନି ଅର୍ଥ ଇଏ ଦୁଇଟି ସ୍ୱୟଂ ଯାତ୍ରା। ମହା କାହିଁକି ଏ ସ୍ୱୟଂ ଯାତ୍ରା? ଏ ସ୍ୱୟଂ ଯାତ୍ରାର ଅର୍ଥ କ'ଣ? ପତିତ ପାବନ ଅର୍ଥେ ରାସା ଦୁବାହାର, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେମାନେ ସମସ୍ତେ ପତିତ, ଏକମାତ୍ର ପାବନ ବା ଉଦ୍ଧାରକର୍ତ୍ତା। କି ସୁନ୍ଦର ମୁଖମଣ୍ଡଳ, ଚକା ନୟନ ହେ ଚକା ଆଖି ମହାପ୍ରଭୁଙ୍କର। ଚାହାଁ ଚାହାଁରେ ସଖୀ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ସଖୀ। ସୁନ୍ଦର ଦର ଦର ହାସ ମଧୁର ତର 15 ବରଷିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ। କେଡ଼େ ସୁନ୍ଦର ଇଏ ମୁଖମଣ୍ଡଳ, ଏ ମହାପ୍ରଭୁ ଚକା ନୟନ କଳା ବଦନ, ଏ କଳା ଶ୍ରୀମୁଖ। କାହିଁକି ତମେ ଆସିଲ ମହାପ୍ରଭୁ? ଏଠି ଆସିଛ ଏଇଥିପାଇଁ କ'ଣ ସ୍ନାନ କରିବ ନାହିଁ? ମହାପ୍ରଭୁ ଆଜି ଅଳ୍ପ ସ୍ନାନ କରିବ, 108 ଗରାରେ ଆଦୌ ସ୍ନାନ କରିବନି। କାହିଁକି ନା ଆମେ ସମସ୍ତେ ଜାଣିଛୁ ଆପଣ କାଲିଠାରୁ ଆଉ ଦର୍ଶନ ଦେବେନି। ଏ ମୁଖମଣ୍ଡଳ ଆଉ ଏଭଳି ଭାବରେ ଆପଣମାନେ ଦେଖିବାକୁ ପାଇବେନି। କାରଣ କ'ଣ ନା କାଲିଠାରୁ ମହାପ୍ରଭୁ ଜ୍ୱରରେ ପଡ଼ିଯିବେ। ଏ ଯୋଉ ଜ୍ୱରରେ ପଡ଼ିଯିବେ, କାହିଁକି ମହାପ୍ରଭୁ ଏତେ ଗାଧେଇବ କାହିଁକି, ଜ୍ୱର ହବ କାହିଁକି?
ଜ୍ୱରରେ ପଡ଼ିବ କାହିଁକି? ତେଣୁ ମହାପ୍ରଭୁ ଆଜି ଅଳ୍ପ ଗାଧେଇବ। ହଁ, ମହାପ୍ରଭୁ କହୁଛନ୍ତି ହଁ, ଏପଟକୁ ସେପଟକୁ ଟିକେ ମୁଣ୍ଡ ଟୁଙ୍ଗାରି ଦଉଛନ୍ତି। ମହାପ୍ରଭୁ ମୁଣ୍ଡ ଟୁଙ୍ଗାରି କହୁଛନ୍ତି, ହଁ, ମୁଁ ଅଳ୍ପ ଗାଧେଇବି, ତୋ କଥା ରଖିବି। ଆଉ ଭାରି ଭଲ ପିଲାଟା ତ, ତୁ ଯୋଉ ପାଣିରେ ବୁଡୁଥିଲୁ, ନଈରେ ଡେଉଁଥିଲୁ, ସେତେବେଳେ ଭୁଲି ଯାଉଛୁ, ଆଉ ମୁଁ ଆଜି 108 ଗରା ଜଳରେ 33 ଗରା ଆଲଟ ଚାମର ଆଲଟ ଚାଲିଛି। ମହାପ୍ରଭୁ କେଡ଼େ ସୁନ୍ଦର ପୁଷ୍ପ, ଆଜି ଯୋଉ ହଳଦିଆ ପୁଷ୍ପ ଆପଣ ଚାରିପଟେ ମହାପ୍ରଭୁଙ୍କର ଇଏ ଯୋଉ ସେନା ପଟ୍ଟା ଚାରିପଟେ ବାଜୁ ଭଳି, ଯାହାକୁ ସାଞ୍ଜୁ ଭଳି ମହାପ୍ରଭୁ ବ୍ୟବହାର କରନ୍ତି। ଆଉ କଳା ନାକ, କି ସୁନ୍ଦର ଆନତ ଅଧର, ଆହା ଇଏ ଚକା ନୟନ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦେଖିଦିଏ, ବାସ୍ତବରେ ମଙ୍ଗଳମୟ ଠାକୁର, ତାଙ୍କୁ ମଙ୍ଗଳ ସର୍ବମଙ୍ଗଳ ସମସ୍ତଙ୍କର ହେଇଥାଏ କେବଳ ମହାପ୍ରଭୁଙ୍କ ଦର୍ଶନରେ। ଏଇ ଯେଉଁ ମହାପ୍ରଭୁଙ୍କ ଦର୍ଶନ, ଅପରୂପ ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଏବଂ ସିଦ୍ଧାର୍ଥ ଟିଭିରେ, ଏ ତିନୋଟି ଯାକ ଚ୍ୟାନେଲରେ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ। ତାଙ୍କୁ ଦେଖିଲେ ସର୍ବମଙ୍ଗଳ ହୋଇଥାଏ, ସେଥିପାଇଁ ତାଙ୍କୁ କୁହାଯାଏ ମଙ୍ଗଲୋ ଭଗବାନ ବିଷ୍ଣୁ, ମଙ୍ଗଲୋ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଲୋ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ଏପଟେ ମାଙ୍କର ଦର୍ଶନ ମଧ୍ୟ କରୁଥିଲେ। ଏପଟେ ପିତା ବସିଛନ୍ତି କୋଉଠି? ସ୍ନାନ ମଣ୍ଡପ ଉପରେ। ସେପଟେ ମା କହିଲେଣି, ଏପଟେ ମାଙ୍କର ଦର୍ଶନ। ମା ମଧ୍ୟ ଆଜି ଯେତିକି ଖୁସି, କିନ୍ତୁ କାଲିଠାରୁ ମହାପ୍ରଭୁ ଦୁଃଖରେ, ଯେତେବେଳେ ପୀଡ଼ା ଜ୍ୱରରେ ପୀଡ଼ିତ ହେବେ, ସେତେବେଳେ ମାଙ୍କର ମନ ଦୁଃଖ, କାରଣ ସେବାରେ। ଏଠି ଦେଖୁଛନ୍ତି ଗୋଟେ ଆଶ୍ଚର୍ଯ୍ୟର କଥା, ମାନେ ମହାପ୍ରଭୁ ଭଗବାନ ଶ୍ରୀରାମଙ୍କ ରୂପରେ ଯେତେବେଳେ ଗଛ ମୂଳେ ବସନ୍ତି, କପିମାନେ ସେତେବେଳେ ଡାଳରେ ବସିଥାନ୍ତି, ଆଉ ସେ କପିମାନଙ୍କର ଲାଞ୍ଜ ମହାପ୍ରଭୁଙ୍କ ଉପରେ ବାଜୁଥାଏ, ଯୋଉଟା ଲକ୍ଷ୍ମଣଙ୍କୁ ବରଦାସ୍ତ ହୁଏନି, କିନ୍ତୁ ଭଗବାନ ଟିକେ ହାତ ଠାରି ଦିଅନ୍ତି, ଆଖି ଠାରି ଦିଅନ୍ତି, କାହିଁକି ନା ମତେ ସୁହାଉଛି। ଆଜି ସେଇ ଜିନିଷ ଆପଣ ଦେଖୁଛନ୍ତି, ମହାପ୍ରଭୁ ତଳେ ଭକ୍ତକୁ କେମିତି ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ଆପଣ ଦେଖନ୍ତୁ, ଏ ସିଂହାସନ ସଦାବେଳେ ଭଗବାନଙ୍କୁ ଭକ୍ତ ମୁଣ୍ଡରେ ମୁଣ୍ଡେଇକି ରଖିଲା ବେଳେ ଆଜି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ସେବକକୁ, ତାଙ୍କ ଭକ୍ତକୁ ମହାପ୍ରଭୁ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କୋଉଥିରେ ନା ଏ ସ୍ନାନ ମଣ୍ଡପ ଉପରେ। ତେଣୁ ଏ ଯୋଉ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଦୃଶ୍ୟ, କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେରଗିରି ସମ ନୋହେ ସୁଚି ରୁଚିର ତର। ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ ପଛପଟେ ପ୍ରଭା, ଯାହା ସିଂହାସନ ଭଳି ରହିଛି, ଏବଂ ତା ଦେହରେ ପୁଣି ଚକା ବଇଠି, ଏବଂ ଚକା ବଇଠିରେ ମହାପ୍ରଭୁଙ୍କର ଚକା ଲାଗେ। ମହାପ୍ରଭୁ ଚକାରେ, ତଥାପି ଏପର୍ଯ୍ୟନ୍ତ ନା ହେଇନି, କାରଣ ଇଏ ଏଭଳି ଠାକୁର 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ମହାପ୍ରଭୁ ହେଉଛନ୍ତି ଅଚଳ ମହାମେରୁ। ତେଣୁ ଅଚଳକୁ ସଚଳ କେବଳ କରିପାରିଥାଏ ଭକ୍ତ, ଭକ୍ତ ବ୍ୟତୀତ ଅଚଳକୁ ସଚଳ କରିବାର ଅଧିକାର କାହାର ନାହିଁ। ଆଉ ଅଚଳକୁ ସଚଳ କରିଥାନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ, ଜ ଜଗତ ଗ ଜ୍ଞାନ ନା ନାମ ଥ ସ୍ଥିରତାର ପ୍ରତୀକ। ଇଏ ଚତୁର୍ଦ୍ଧା ମୂର୍ତ୍ତି ଆଜି ସିଂହାସନ ଏଇ ଯୋଉ ସ୍ନାନ ମଣ୍ଡପ ଉପରେ ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଭିତରେ ଦେଖୁଛନ୍ତି ବଡ଼ ଭାଇ ସାନ ଭାଇ, ଧଳା କଳା, ଆ କି ସୁନ୍ଦର ଯୋଡ଼ିଏ, ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି, ମଝିରେ ଭଉଣୀ ହଳଦିଆ ମୁହିଁ, ମଝିରେ ଭଉଣୀ ହଳଦିଆ ମୁହିଁ, ପିନ୍ଧି ଅଛି ରଙ୍ଗ ଶାଢ଼ୀ, ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି। ସେଇଥିପାଇଁ ଯେ ଯାହାର ଦିଟା ପୁଅ ହୁଅନ୍ତି, ଦି ଜଣ କାଳିଆ ବଳିଆ ନାଁ ଦେଇଥାନ୍ତି। ଯିଏ ଦିଟା ବଳଦ ଘରେ ରଖିଥାନ୍ତି, ଅତି ଖୁସିରେ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବେ ବୋଲି ଧୋବଲା କସରା କାଳିଆ ବଳିଆ ନାଁ ଦେଇ ଦେଇଥାନ୍ତି। ତେଣୁ ଯାହା କହିଲେ ମଧ୍ୟ ମତେ ଯୋଉ ରୂପରେ ଡାକୁଛୁ ଡାକେ, ମୁଁ ସେଇ ରୂପରେ ଶୁଣିବା ପାଇଁ ଅଛି। ଯେ ଯେଉଁ ରୂପରେ ତୋତେ କରଇ ସ୍ମରଣ, ସେହି ରୂପେ ଦେଉ ତାକୁ ତୁହିରେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ତେଣୁ ମୁରା ସହସ୍ର ପାଦ ଦେଖିଲା ବେଳକୁ ଚତୁର୍ଭୁଜ ଆପଣ ଦେଖୁଛନ୍ତି। ଯେଉଁ ସ୍ନାନ ମଣ୍ଡପ ଉପରେ ଭାରତ ବର୍ଷରେ ଦୁଇଟି ଉପାସନା ଧାରା ବହୁ ପ୍ରାଚୀନ ସମୟରୁ ପ୍ରଚଳିତ ରହିଛି। ସେଇ ପ୍ରାଚୀନ ସମୟରେ ଏଥିରୁ ଗୋଟିଏ ଧାରା ନିଗମରୁ ଆସିଲା ବେଳେ ଆଉ ଗୋଟିଏ ଧାରା ଆଗମରୁ ଆସିଛି। ତେଣୁ ଉଭୟଙ୍କ ସମ୍ମିଶ୍ରଣରେ ଯାହାଙ୍କର ଉତ୍ପତ୍ତି ବା ଯାହାଙ୍କର ଜନ୍ମ, ସିଏ ହେଉଛି ଉପାସନା କାଣ୍ଡ। ଇଏ ଏଥିରେ ଗୋଟିଏ ସ୍ୱତନ୍ତ୍ର କଥା କ'ଣ ଆପଣ ଦେଖିବେ, ବୈଦିକ କର୍ମକାଣ୍ଡ ଜାଗଭିତ୍ତିକ ହେଇଥିଲା ବେଳେ ଜାଗରେ ଅଗ୍ନି ମାଧ୍ୟମରେ ଦେବତାଙ୍କର ଉପାସନା ପ୍ରବର୍ତ୍ତିତ ହୋଇଥିଲା। ଆହା, କେଡ଼େ ସୁନ୍ଦର ଧଳା କଳା ଦୁଇ ଠାକୁରଙ୍କୁ ଆମେ ଦର୍ଶନ କରୁଛେ। ସତରେ ମହାପ୍ରଭୁ ଚକା ନୟନ, ଚକା ଆଖି, ଯେଉଁ ଚକା ଆଖିକୁ କୁହାଯାଏ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତସ୍ପାତ, ଅର୍ଥ ଇଏ ବିଶ୍ୱଚକ୍ଷୁ, ସୂର୍ଯ୍ୟଚନ୍ଦ୍ର ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ। କେହି କେହି ୟାଙ୍କୁ କହନ୍ତି ଏ ଦକ୍ଷିଣ ନେତ୍ର ମହାପ୍ରଭୁଙ୍କର ସୂର୍ଯ୍ୟ, ତଥାପି ଢଳି ଢଳି ଝୁଲି ଝୁଲି ମହାପ୍ରଭୁ ଝୁଲି ଝୁଲି କିଏ ଆସୁଛି ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ। ବଡ଼ ସୁନ୍ଦର କଥା ଇଏ। ଯେତେବେଳେ ଗୋପପୁରରୁ ଫେରୁଥିଲେ, ଗୋପପୁରରେ ଯେତେବେଳେ ଗୋଧୂଳି ଦେଖା ଯାଉଥିଲା, ଧୂଳି ଉଡୁଥିଲା, ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକଙ୍କ ସହିତ ଆସୁଥିଲେ, ସେତେବେଳେ ମା ଯଶୋଦା, ଭକ୍ତମାନେ ହାତ ଟେକି ଦେଇଛନ୍ତି। ମା ଯଶୋଦା ସାଙ୍ଗରେ ଗୋପୀ ଗୋପାଳ ଚାହିଁଲା ଭଳି ଭକ୍ତମାନେ ଦୁଇ ହାତ ଟେକିକି ଚାହିଁଛନ୍ତି ଆମ କାଳିଆ କାନୁ ସ୍ନାନ ମଣ୍ଡପକୁ କେମିତି ଆସିବେ, ଆମେ ସ୍ନାନ ମଣ୍ଡପରେ ଦେଖିବୁ। କାଳିଆ କାନୁ ସ୍ନାନ ମଣ୍ଡପରେ ବିରାଜମାନ କରିସାରିଲେଣି। ତେଣୁ ସେତେବେଳେ ମା କହୁଥିଲେ, ଆରେ ଦେଖିଲଣି ଇଏ କିଏ ସେ ଆସୁଛି, ଇଏ ହଉଛି ମୋର କାଳିଆ ସୁନା, ଇଏ ହଉଛି ମୋ ନନ୍ଦର ସୁନା, ଇଏ ମୋ ନନ୍ଦର କାହ୍ନା, ଇଏ ସମସ୍ତେ ତାକୁ ଯାହା କୁହନ୍ତି, ସେ ଢଳି ଢଳି ଝୁଲି ଝୁଲି କେମିତି ଆସୁଛି ଦେଖୁଛ। ଖାଲି ସେତିକି ନୁହଁ, ଇଏ ତ ଅନ୍ୟମାନେ କ'ଣ କହନ୍ତି, ଖଜା ପିଠା ଯାକ ସବୁ ଫୋପାଡ଼ି ଦେବ ଯେତେ ସରାଗ ରଖିଥିବି, କିନ୍ତୁ କ'ଣ କରେ ଜାଣିଛନ୍ତି? ସତୀ ଏ ତ ସଖୀ ନନ୍ଦ ବେଟାଟା, ତା କଥା ଲାଗେ ଚିଟାଟା। ଇଏ ହଉଛି ତାର ନନ୍ଦ ପୁଅ। ଇଏ ଯୋଉ ନନ୍ଦର ପୁଅ ଅତି ଗେଲ ବସରେ ବାପ ବଢେଇ ଦେଇଛନ୍ତି, ଏତେ ଗେଲ ବସରେ ତାକୁ ପଦେ କହି ହଉନି, ଆଉ କହିଲେ ନାକକୁ କାନକୁ ଶୁଁ ଶୁଁ କରିକି କେମିତି ସେ ମାନେ ଲହୁଣୀ ଖାଇବିନି, ଫୋପାଡ଼ି ଦେବି, ହାଣ୍ଡି ଭାଙ୍ଗିଦେବି। ଯାହା ଆପଣମାନେ ଦେଖିଛନ୍ତି ଦଧି ଭଞ୍ଜନ ଲବଣୀ ଖିଆ ବହୁ ନୀତି ମହାପ୍ରଭୁଙ୍କର। ତେବେ ଏଇ ଯୋଉ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଆଜି ଜୀବନ ଧନ୍ୟ ହେଇଗଲା। ପତିତମାନେ ଉଦ୍ଧାର ହବାର ଏ ଯୋଉ ଗତାନୁଗତ ପନ୍ଥିକ ମାନେ ସମସ୍ତେ ଅଛନ୍ତି, ଗତାନୁଗତ ପଥିକ ମାନେ ସମସ୍ତେ ଆଜି ଉଦ୍ଧାର ପାଉଛନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନରେ। ବାସ୍ତବରେ ସାରା ଜଗତରେ ଏମିତି ଠାକୁର କୋଉଠି ଆପଣ ଦେଖିବାକୁ ପାଇବେନି। ଏତେ ବଡ଼ ମସ୍ତକ, ଏତେ ବଡ଼ ମୁଖମଣ୍ଡଳ କୋଉ ଠାକୁରଙ୍କର ଅଛି? ପୃଥିବୀ ସାରା ବୁଲି ଆସିବେ, କୌଣସି ଜାଗାରେ ଏତେ ବଡ଼ ମସ୍ତକ କାହାର ପାଇବେନି। ସେଇଥିପାଇଁ ମୁକୁଟ, କିରୀଟି, ଇଏ ସବୁ ପଗଡ଼ି ପାଗ, ଇଏ ସବୁ ପାଖେଇ ଯାଏ ବା ଆଡ଼େଇ ଯାଏ ମହାପ୍ରଭୁଙ୍କ ବିଶାଳ ମସ୍ତକକୁ। କାହିଁକି ନା ଏଠି କେବଳ ଆବଶ୍ୟକ ପଡ଼ିଥାଏ ଟାହିଆ, ଟାହିଆ, ଟାହିଆ। ସେଇଥିପାଇଁ ତ ମହାପ୍ରଭୁ ଟାହିଆକୁ ଧାରଣ କରନ୍ତି। ଗରମ ଲାଗୁଛି ନା ମହାପ୍ରଭୁ? ସତରେ ଆମେ ସବୁ ଟିକିଏ ଖରାରେ ଠିଆ ହେଲେ ଅବସ୍ଥା କ'ଣ ହେଉଛି, ତମେ ଖୋଲା ଆକାଶ ତଳେ ଏତେ ଗରମରେ ଇଏ ଯୋଉ ବିଞ୍ଚଣା ଏଠି ଆଲଟ, ଆଲଟ କ'ଣ ଏଠି ତ ଆପଣଙ୍କ ଭାଷାରେ ଆଲଟ, ସିଧା କଥା କହିବାକୁ ଗଲେ ଝିଲିମିଲି ଚକମକି ହେଇଛି, ସେଥିରେ କାରୁକାର୍ଯ୍ୟ ରହିଛି, ଆପଣଙ୍କୁ ବିଞ୍ଚଣା ପବନ ଦିଆହେଉଛି। ଏ ଯୋଉ ଗ୍ରୀଷ୍ମର ଉତ୍ତାପ, ବାସ୍ତବରେ ଇଏ ଗ୍ରୀଷ୍ମ ଯୋଉଭଳି ଅବସ୍ଥା କରୁଛି, ଇଏ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା କରିବା ପାଇଁ ଆପଣ ଆଉ ସହିପାରିଲେନି। 42 ଦିନ ଚନ୍ଦନ ଯାତ୍ରା ପରେ ଆପଣ ପଳେଇ ଆସିଲେ ସ୍ନାନ ମଣ୍ଡପରେ ସ୍ନାନ କରିବା ପାଇଁ। ବାସ୍ତବରେ ଆଜିର ସ୍ନାନ ମଣ୍ଡପ ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କଲା ପରେ କ'ଣ ହବ ନା ଆଷାଢ଼ର ଆଗମନ ହବ। ତେଣୁ ଭକ୍ତମାନେ ଦେଖିଲେ ଯେ ଆମେ ଏତେ ଆଉ ଅସହ୍ୟ ଏ ଗୁଳୁଗୁଳିକୁ ଆଉ ସହ୍ୟ କରିପାରିବୁନି, ଜ୍ୟେଷ୍ଠ ମାସର ଗରମକୁ ଆମେ ଆଉ ଉପଭୋଗ କରିପାରିବୁ ନାହିଁ, ବହୁ ଯନ୍ତ୍ରଣାଦାୟକ ହେଲାଣି। ତେଣୁକରି ମହାପ୍ରଭୁଙ୍କୁ କ'ଣ କଲେ ନା ଆଣିକି ସ୍ନାନ କରେଇଲେ ସ୍ନାନ ମଣ୍ଡପରେ। ଅନ୍ୟପକ୍ଷରେ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ପ୍ରାକାରାନ୍ତରେ ଦେବତାମାନେ ମହାପ୍ରଭୁଙ୍କୁ ସ୍ନାନ କରେଇବା ଏବଂ ମହାପ୍ରଭୁ ନିଜେ ତାଙ୍କ ସ୍ନାନରେ ଦେବତାମାନେ ସ୍ନାନ କରିବା, ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତଥାପି ମହାପ୍ରଭୁ ଏପର୍ଯ୍ୟନ୍ତ ମଧ୍ୟ ଆସନ ଗ୍ରହଣ କରିପାରି ନାହାନ୍ତି। କାହିଁକି ନା ଆପଣ ନିଜେ ଭଲ ଭାବରେ ଏ ଲକ୍ଷ୍ୟ କରୁଥିବେ, ମହାପ୍ରଭୁଙ୍କର ଦର୍ଶନରେ ଭକ୍ତମାନେ କେମିତି ବଡ଼ ଦାଣ୍ଡରେ ପୁରା ଏକଦମ ଜନରଣ୍ୟ ହେଇଗଲେଣି। ଜନରଣ୍ୟ ବଡ଼ ଦାଣ୍ଡ ଇଏ, ଏଭଳି ବଡ଼ ଦାଣ୍ଡ, ଯୋଉ ବଡ଼ ଦାଣ୍ଡକୁ ଆପଣ ଦେଖୁଛନ୍ତି, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ସକଳ ତୀର୍ଥ ଯୋଉ ଦାଣ୍ଡକୁ ସେବା କରନ୍ତି। କାହିଁକି ନା ଏଇ କଳା ଠାକୁରଙ୍କ ଦୃଷ୍ଟି ପଡ଼ିଥାଏ, କଳା ଠାକୁରଙ୍କର ଯାତ୍ରା ଏଇ ବଡ଼ ଦାଣ୍ଡରେ ହେଇଥାଏ। ତେଣୁ ସ୍ନାନ ଆଉ ଗୁଣ୍ଡିଚା ଯାତ୍ରା ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଆପଣମାନେ ଗୁଣ୍ଡିଚା ଯାତ୍ରାରେ ବି ଦେଖିବେ। କିନ୍ତୁ ତା ପୂର୍ବରୁ ଆମେ ସାକ୍ଷାତ ଯେତେବେଳେ ଦର୍ଶନ କରେ, ଆଜି ମାନେ ଆଜି ଅଛି କାଲିକି କିଏ ଦେଖିବେ ମହାପ୍ରଭୁ, ସତରେ କ'ଣ ଏ ଭାଗ୍ୟ ଥିବ ଆମର ଆମେ ଗୁଣ୍ଡିଚା ଯାତ୍ରା ଦେଖିବୁ? କିନ୍ତୁ ଆଜି ସ୍ନାନ ମଣ୍ଡପରେ ଆପଣଙ୍କୁ ଦେଖିକି ଏତିକି କେବଳ କହିବୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ହେନ ହେ ବିଶ୍ୱ ସମ୍ରାଟ, ହେ ବିଶ୍ୱ ସମ୍ରାଟ, ତମ ମୂରତିକୁ ମୁଁ କେମିତି ଉପମା ଦେବି, ଯାହାକୁ ତୁଳିରେ ତୋଳି ପାରେ ନାହିଁ ଶିଳ୍ପୀ? ତେଣୁ ମୁଁ କ'ଣ ବା ଦେବି ଆପଣଙ୍କର ଏଇ କଥାର ଉପମା? ତେଣୁ ଆପଣଙ୍କୁ କେବଳ ଦୂରରୁ ମୁଁ ଭକ୍ତି ଅର୍ପଣ କରୁଛି। ହେ ବିଶ୍ୱ ସମ୍ରାଟ, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ନିୟାମକ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଗ୍ରହଣ କରନ୍ତୁ ମୋର ଏଇ ପ୍ରଣିପାତକୁ, ଆପଣ ଗ୍ରହଣ କରନ୍ତୁ। ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖ, ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଆସନ ଗ୍ରହଣ କରିପାରି ନାହାନ୍ତି। କାହିଁକି ନା ବାସ୍ତବରେ ମହାପ୍ରଭୁଙ୍କ ନୀତିରେ ଅନେକ କାରଣ। ଇଏ ଯେଉଁ ଭାରି ଠାକୁର ଅଚଳ ମହାମେରୁ, ୟାଙ୍କୁ ଗୋଟେ ଜାଗାରୁ ଉଠେଇ ଗୋଟେ ଜାଗାରେ ବସେଇବା ସେତିକି କଷ୍ଟସାଧ୍ୟ ହୋଇଥାଏ ଭକ୍ତମାନଙ୍କୁ। ଉପରୁ ଦଉଡ଼ିରେ ଭିଡ଼ି ଏପଟେ ତାଙ୍କ ଉପରେ ହାତ ପକେଇ ଏମାନେ ଅଙ୍ଗ ଲାଗି ସେବକ ଧର୍ମ ସବୁ ସେ କଠୋରା। ବାସ୍ତବରେ ସେବକର ଧର୍ମ ଏତେ କଠିନ ହୋଇଥାଏ। ତେଣୁ ତଥାପି ଭଗବାନଙ୍କୁ ଭକ୍ତ କ'ଣ କହେ? ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଆଜି ସିନ୍ଧୁ ଭଳି ସମସ୍ତ ଭକ୍ତମାନେ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡ ସତେ ଯେମିତି ଭକ୍ତ ସିନ୍ଧୁ ପାଲଟି ଯାଇଛି। ସ୍ୱାଗତ କରିବା ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜୟ ଶ୍ରୀ ଜଗନ୍ନାଥ।